ଲୁଣ ବିଲକୁଲ ନାହିଁ। ତ ଏଥିରେ ଲୁଣ ଭରି କଲ ଲୁଣ।
ଦଉଛି।
ଆଜି ବହୁତ ଗୁଡ଼ିଏ ତ ଜିନିଷ ହେଇଛି।
ତମ ଶାଳୀ ଆସିବା ଅଫରରେ।
ଏ ହେଉଛି ଲୁଣ ଡବା। ପଖାଳ 4 ଜଣ ମିଶିକି ଖାଇବ। ମୁଁ ଆଜି ପଖାଳ ମୋର ଗରମ ଖାଏନି ସକାଳୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ୍ବ ଖଟା, ଆଉ ଇଏ ହେଉଛି ଅଣ୍ଡା ଭଜା। ଅଣ୍ଡା ଭଜା ବହୁତ ଭଲ ଦେଖାଯାଉଛି। ଆଉ ଇଏ ହେଉଛି ଶାଗ, ଇଏ ହେଉଛି କଦଳୀ ଭଜା, ଆଉ ଇଏ ହେଉଛି
ମୋ ବେଟାର ମା।
ଖାଇବାର ବ୍ୟକ୍ତି।
ଆସେ ବେଦନା ଆସେ। ତମେ
ଆଁ ଆଇଁଷ ତମେ ରବିବାର ଖାଉନ? ଶନି ଓଷା। ଓ ୟେସ୍, ଏଇଟା କାର? ହଁ ହଁ, ହେଇଯିବ।
ନିଅ।
ଆଁ
ବଢିଆ ଲାଗୁଛି ଦେଖ।
ହଁ, ଗୋଟେ ସର୍ଟରେ କେମିତି ଲାଗୁଛି? ଭଲ ଲାଗୁଛି?
ବଢିଆ ଲାଗୁଛି।
ଆଁ ବଢ଼ିଆ ଲାଗୁଛି। ଶାଗ
ତମେ ବି ରନ୍ଧା ଟେଷ୍ଟ ଅଛି।
ଭଲ ଲାଗୁଛି। ଆଉ ଇଏ ଭଜା? ଓ, ଆଉ ଇଏ କଦଳୀ ଭଜା?
ସେଗୁଡ଼ା ଖାଏନି।
ଆଁ ଚେଇଁ ଅଣ୍ଡା ଖାଇବୁନି? ଆଁ ରବିବାର ବା ଆଜି।
ସେ ଶନି ଓଷା କରେ।
ହଁ, ଏ ଚାମଚରେ କଣ ଯାଇଲା।
ନାହିଁ ନା ଆଉ।
ଏ ଜଣେ ମହାନ ବ୍ୟକ୍ତି ବାଇଗଣ ପୋଡ଼ିବା ପାଇଁ ଆସିଗଲେ, ଆଉ ତାଙ୍କ ଚେହେରା ଟିକେ ଦେଖିଦିଅ।
କୋଉଦିନ ଦିଆ ହଉନି କି ଆଉ କାହାକୁ ହଉନା ଆଉ କୋଉଦିନ ନାହିଁ, ଯଦି ନ ଦେଇଛୁ କୋଉଦିନ ନାହିଁ, ଦଉନାହାନ୍ତି, ମାଗିଲେ ଦବୁ ବୋଲି ଜାଣିଛୁ।
ଚଣା ଡାଲି।
ସାରିନୁ, ତୋର ସଇଲାନ ନାଇଁ? ତୋର ଆଗୁଆ ଆଉ।
କଂସେ କଂସେ ଖାଇବ, ମୋର ତ ଥାଳିଆ ଆଣିଦେଲେ। ଗାଧୁଆରେ ପାଣି ପିଇବା ପାଇଁ ପାଣି ରସଗୋଲା ଗୋଟେ ଗୋଟେ ଆଣିଦେଲେ।
ଇଏ ଖାଇକି ରେଷ୍ଟ ନାଇଁ? ଓ, ଆଉ ଦେହ ହାତ ଉଠେଇ ହଉନି ଆଉ। ପାଣି ଟିକେ ପିଇଦେଲନି। ପଖାଳ ବର୍ତ୍ତମାନ ଶେଷ ହେଇଗଲା।